ପ୍ରଭୁ ଜଗନ୍ନାଥଙ୍କର ମୋ ଝିଅ ଉପରେ ଅସୀମ କୃପା ଅଛି। ଦେଖିଲ ତ, ପ୍ରସ୍ତୁତ ନ ହେଇ ବି କେମିତି ସୁନ୍ଦର ଗୀତ ଗାଇଲା।
କୋଉ ଭଲ କାମଟା ସେ କରି ପକେଇଲା କି? ବୁଝିଲୁ ମୁମୁ, ମୁଁ ଦେଖୁଛି ବୟସ ବଢିବା ସାଙ୍ଗେ ସାଙ୍ଗେ ଏ ଜ୍ୱାଇଁଙ୍କର ମୁଣ୍ଡ ବି କାମ କରୁନି।
ଆପଣଙ୍କ ହୃଦୟ ବହୁତ ବଡ଼, ମନା କରନ୍ତୁନି ସମୁଦ୍ରଟି, ନହେଲେ ଆମ ପ୍ରକାଶ ଭାଇଙ୍କ ମନରେ ବହୁତ ଆଘାତ ଲାଗିବ।
ଆଉ ଯୋଉ ଆଘାତ ମୁଁ ପାଇଛି ତାକୁ କିଏ ଭରଣା କରିବ? ଶୁଣ, ତା ବାପା ଦେହ ଖରାପ ବୋଲି ମୁଁ ଗୁଞ୍ଜନକୁ ତମ ସାଙ୍ଗରେ ଆଗରୁ ଛାଡ଼ିଥିଲି, ଆଉ ଆଜି ବି ମନା କରୁନି। କିନ୍ତୁ ବାରମ୍ବାର ତମେ ମତେ ଯଦି ଯିବା କଥା କହିବ, ତାହେଲେ ଗୁଞ୍ଜନ ଯିବା କଥା ବି ଭୁଲିଯିବ।
ଆରେ ନନ୍ଦୁ, ଏ ନନ୍ଦୁ।
ମଉସା।
ନନ୍ଦୁ, ଏଠିକି ଆ। ଆଚ୍ଛା, ସେ ଫୁଲ ଆଉ ପୂଜା ସାମଗ୍ରୀ ଜିନିଷ ସବୁ ଠିକ ହେଇଗଲା ତ?
ହଁ ମଉସା।
ଆଚ୍ଛା, ପୁରୋହିତେ?
ତାଙ୍କୁ କୁହାହେଇଛି, ସେ ଠିକ ସମୟରେ ଆସି ପହଞ୍ଚିବେ।
ଆଚ୍ଛା, ଠିକ ଅଛି, ତାହେଲେ ଚାଲ, ରୋଷେଇ ବାସ କୋଉ ଯାଏ ଗଲା ଟିକେ ଦେଖିବା।
ହଁ।
ଭାଇ, ଭାଇ, ସବୁ ବା ସରିଲାଣି।
ଆଚ୍ଛା, ରଞ୍ଜିତ ଗୁଞ୍ଜନ ଘରକୁ ଗଲା ନା?
ହଁ ବା, କେତେବେଳୁ ଗଲେଣି, ଏବେ ଆଉଥିବେ।
ମଉସା, ତମେ ସକାଳୁ ଜମାରୁ ବିଶ୍ରାମ ନେଇନ, ଚାଲ ଟିକେ ବିଶ୍ରାମ ନେବ, ଚାଲ।
ଆରେ ନାଇଁ ରେ, ମୋର କିଛି ଅସୁବିଧା ହଉନି, ତୁ ମୋ ବିଷୟରେ ଚିନ୍ତା କର ନା।
ନାଇଁ ନାଇଁ, ମୁଁ ତମ କଥା କିଛି ଶୁଣିବିନି। ମନ ଖୁସି ଅଛି ବୋଲି ବାଧା ଜଣା ପଡୁନି ସିନା, ସେ ଦେହ କଣ ସେ କଥା ବୁଝିବ? ତମେ ଚାଲ ଚାଲ।
ଆରେ ରହ ଟିକେ।
ନାଇଁ, ତମେ ଚାଲ, ମତେ କିଛି କୁହନି, ଚାଲ।
ରାଣୀ।
ଅପା, ତୁମେ କୋଉଠି ଥିଲ?
ଠାକୁରଙ୍କ ପାଖରେ ବସିଥିଲି, ତାଙ୍କୁ ଗୁହାରି କରୁଥିଲି ଗୁଞ୍ଜନର ଶାଶୁ ଯେମିତି ଆସିବାକୁ ରାଜି ହେଇଯାଆନ୍ତୁ, ନହେଲେ ସବୁ କିଛି ଗୋଳମାଳ ହେଇଯିବ।
ମମ୍, ଏସବୁ କ'ଣ ଚାଲିଛି? ହଠାତ୍ ପୂଜା ଆଉ ଖିଆପିଆ ପ୍ରୋଗ୍ରାମ କ'ଣ ପାଇଁ?
ମୁଁ କିଛି କରିନି ମା, ଏସବୁ ତ ବାପା କରିଛନ୍ତି।
କିନ୍ତୁ ତୁ ତ ତାଙ୍କୁ ମନା ବି କରିପାରିଥାନ୍ତୁ ନା?
ମୁଁ କେମିତି ମନା କରିଥାନ୍ତି? ସେ ତ ଆଜିକାଲି କାହା କଥା ବି ଶୁଣୁନାହାନ୍ତି। ହଉ, ସେ କଥା ଛାଡ଼, ଅରବିନ୍ଦ କାହାନ୍ତି? ସେ ତୋ ସାଙ୍ଗରେ ଆସିଲେନି?
ମମ୍, ତୁ ପତି ଭକ୍ତି ଆଉ ଗୁଞ୍ଜନ ପ୍ରୀତି ଦେଖାଉ ଦେଖାଉ ଭୁଲି ଯାଉଛୁ ଯେ ଆଜି ଡକ୍ଟର ମୋ ଟ୍ରିଟମେଣ୍ଟ ପାଇଁ ମତେ ଡେଟ୍ ଦେଇଥିଲେ। ତୁ ମତେ ଆଜି ସେଠିକି ନେଇଯିବାର ଥିଲା, ଆଉ ଏଇ ଡେଟ୍କୁ ମୁଁ ସେଇଥିପାଇଁ ବାଛିଥିଲି ଯେ ଆଜି ସିଟିରେ ଅରବିନ୍ଦ ରହୁନାହାନ୍ତି, ବାହାରକୁ ଯାଉଛନ୍ତି ବୋଲି।
ହଁ ତ ମା, ମୁଁ ତ ସେ କଥା ପୁରା ଭୁଲି ଯାଇଛି।
ଦେଖ ମମ୍, ମୁଁ ତ ଝିଅ ବୋଲି ତୁ ଯେମିତି ଭୁଲି ନ ଯାଉ।
ତୁ ସେ କଥା କହନି ମା, ଗୁଞ୍ଜନର ଶାଶୁ, ତୋ ବାପାଙ୍କ ଜିଦ୍, ଏସବୁ ଭିତରେ ମୁଁ ସେ କଥା ଭୁଲି ଯାଇଛି। ହଉ ହେଲା, ମୋର ଭୁଲ ହେଇଯାଇଛି। ତୁ ଡକ୍ଟରଙ୍କ ନମ୍ବର ଦେ, ମୁଁ ତାଙ୍କୁ କହିଦେଉଛି ଆମେ କାଲି ଟ୍ରିଟମେଣ୍ଟ ପାଇଁ ଯିବା, ହେଲା?
ନା, ମୁଁ ଆଜି ହିଁ ଯିବି ଆଉ ଏକା ଯିବି। ସେଠି ମୋର ଯାହା ବି ହେଇଯାଉ, ମୁଁ ବଞ୍ଚେ କି ମରେ, ତୋର ଚିନ୍ତା କରିବା କିଛି ବି ଦରକାର ନାହିଁ।
ରଞ୍ଜନା, ରଞ୍ଜନା।
ତୋ ଶ୍ୱଶୁର ଘରର ପକ୍ଷ ନେଇ ଏ ଓକିଲାତି କରିବା କିଛି ଦରକାର ନାହିଁ। ମୁଁ ତୋ କଥା କିଛି ଶୁଣିବିନି।
ଦେଖ ମା, ମୁଁ କାହାରି ସପୋର୍ଟ ନଉନି। ମୁଁ ଯାହା କହୁଛି, ତୁ ଜିଦ୍ ନ କରି ଯଦି ଟିକେ ଥଣ୍ଡା ମନରେ ବିଚାର କରିବୁ, ତାହେଲେ ବୁଝିପାରିବୁ ମୁଁ ତ ସେଠି କାହିଁକି ଯିବାକୁ କହୁଛି।
ଏଇଟା ମୋ ଜିଦ୍ ନୁହଁ, ଏଇଟା ମୋ ଆତ୍ମସମ୍ମାନର ପ୍ରଶ୍ନ।
ଓହୋ ମା, ତୁ ଟିକେ ବୁଝିବାକୁ ଚେଷ୍ଟା କର।
ଶୁଣ, ଦେଖ, ତୁ କାହିଁକି ଏଠିକି ଆସିଛୁ? ତମେ ସବୁ ଯାଅ, ମତେ ଟିକେ ଶାନ୍ତିରେ ରହିବାକୁ ଦିଅ।
ନାଇଁ ମା, ମୋ କଥା ନ କହି ମୁଁ ଯିବିନି। ଆପଣ ଯଦି ସେଥିପାଇଁ ମୋତେ ଶାସ୍ତି ଦେବେ, ତାହେଲେ ମୁଁ ସହିବା ପାଇଁ ପ୍ରସ୍ତୁତ ଅଛି। ମା, ମୁଁ ମାନୁଛି ମୋ ମା ଭୁଲ କରିଛନ୍ତି, କିନ୍ତୁ ଏଥିରେ ବାପାଙ୍କର କ'ଣ ଦୋଷ? ମାଙ୍କ ଭୁଲ ପାଇଁ ଆପଣ ବାପାଙ୍କୁ କାହିଁକି ଶାସ୍ତି ଦେଉଛନ୍ତି? ଥରେ ଭାବିକି ଦେଖନ୍ତୁ ମା, ଆପଣ ଯଦି ନ ଯାଆନ୍ତି ଆଉ ସେ ଦୁଃଖରେ ବାପାଙ୍କର ଯଦି କିଛି ହେଇଯାଏ।
ତୁ ମତେ ଇମୋସନାଲ ବ୍ଲାକମେଲ କରିବାକୁ ଚାହୁଁଛୁ?
ନାଇଁ ମା, ଆପଣ ତ ଜାଣିଛନ୍ତି ବାପାଙ୍କ ଦେହ ଭଲ ନାହିଁ, ଆଉ ବାପା କେତେ ଇମୋସନାଲ ସେ କଥା ବି ଆପଣ ଜାଣିଛନ୍ତି। ଅନ୍ୟ କିଛି ପାଇଁ ଡାକିଥିଲେ ଆପଣ ଯଦି ମନା କରିଥାନ୍ତେ ତାହେଲେ କିଛି ନଥିଲା, କିନ୍ତୁ ପୂଜାକୁ ଯିବାକୁ ଆପଣ ମନା କଲେ ଭଗବାନ ଅସନ୍ତୁଷ୍ଟ ହେବେ ଆଉ ମୁଁ ବି ମନ କଷ୍ଟ କରିବି, କାହିଁକିନା ଆପଣ ଜାଣିଛନ୍ତି ଆପଣ ଯଦି ନ ଯିବେ ତାହେଲେ ମୁଁ ବି ଯିବିନି।
ତାପରେ ଭଗବାନ ଯୋଉ ଦଣ୍ଡ ଦେବେ ଆମେ ମିଶିକି ସହିବା।
ତୋ ବଂଶର ସମସ୍ତେ ବଡ଼ ଚତୁର। ଡ୍ରାମାବାଜି କରିବ ନହେଲେ ଓକିଲାତି, ସେସବୁ କାମ ନଦେଲେ ମିଶିକିରି ବ୍ଲାକମେଲ କରିବ, ନହେଲେ ଯୁକ୍ତିତର୍କ।
ଆପଣ ତାହେଲେ କ'ଣ ନିଷ୍ପତ୍ତି ନେଉଛନ୍ତି? ମୁଁ ମାମୁକୁ ମନା କରିଦେଉଛି ଆମେ ଯାଇପାରିବୁନି ବୋଲି।
ହଁ ହଁ, ସେଇଆ କହିଦିଅ ଯାଇକି। ମୋ ମା କୌଣସି ହାଲତରେ ବି ଯିବନି, ସେ ଚାହେ ଠାକୁର ପୂଜା ହେଇଥାଉ କି।
ଗୋଟେ ମିନିଟ୍ ଚୁପ୍ ରହ। ତୁ ଯାଇ ତୋ ମାମୁଙ୍କୁ କହ ମୁଁ ସନ୍ଧ୍ୟାରେ ପୂଜା ବେଳକୁ ଯିବି। ଆଉ ହଁ, ଉଷା ଆମ ସାଙ୍ଗରେ ଯିବନି, ସେ ତା ବାପାଙ୍କ ସାଙ୍ଗରେ ରହିବ ଘରେ।
ଓକେ ମା, ଯାହା ତୋର ଇଚ୍ଛା ସେଇଆ ହିଁ ହବ। ଯାଅ ଗୁଞ୍ଜନ, ମାମୁଙ୍କୁ ଯାଇ କହିଦିଅ।
Thanks ମା।
ଏଇ ଶୁଣ, ତମେ ଦି ଜଣ ଯାହା କଲ ଠିକ କଲନି।
କୋଉ କଥା ମା?
ଠାକୁରଙ୍କ ନାଁ କହି ତମେ ଦି ଜଣ ଡରେଇବାକୁ ମୋ ପାଖକୁ ପ୍ଲାନ୍ କରି ଆସିଥିଲ ନା?
ମା, ତୁ ତ ଜାଣିଛୁ, ତୁ ସେଠୁ ଆସିବା ସାଙ୍ଗେ ସାଙ୍ଗେ ମୁଁ ତ ପଛେ ପଛେ ଏଠିକି ଆସିଲି। ଗୁଞ୍ଜନ ତ ବହୁତ ସମୟ ପରେ ଏଠିକି ଆସିଲା। ହଉ ଛାଡ଼ ସେସବୁ କଥା, ମୁଁ ଏବେ କ୍ଲିନିଂ ଯାଉଛି, ମୋର ଲେଟ୍ ହେଇଯାଉଛି। ତମେ ରେଡ଼ି ହେଇକି ଥିବ, ମୁଁ ଆସିଲା ବେଳେ ଦି ଜଣ ସାଙ୍ଗରେ ଧରିଯିବି। Thank you ମା।
ହଉ, ମୁଁ ଯାଉଛି ଲୋ ମା। ତମେମାନେ କେହି ମୋ କଥା ବୁଝୁନ। ଏବେ ମୋ ସାଙ୍ଗରେ ଯାଇଥିଲେ ଭଲ ହେଇଥାନ୍ତା।
ନାଇଁ ମାମୁଁ, ମା ରାଜି ହେଇଛନ୍ତି ସେଇଟା ବଡ଼ କଥା। ସେ ପୂଜା ପାଇଁ ସନ୍ଧ୍ୟାବେଳକୁ ଯିବେ, ଏବେ ତାଙ୍କୁ ଯିବା ପାଇଁ ବାଧ୍ୟ କରନା।
ମାତ୍ରକ ତୁ ତ ମୋ ସାଙ୍ଗରେ ଯାଇପାରିବୁ ମା, ଚାଲ।
ନାଇଁ ମାମୁଁ, ମୁଁ ଏବେ ଯାଇପାରିବିନି, ମୁଁ ମାଙ୍କ ସାଙ୍ଗରେ ହିଁ ଯିବି।
ହଉ ଲୋ ମା, ଯାହା ତମମାନଙ୍କର ଇଚ୍ଛା।
ଗୁଞ୍ଜନ, ଆମେ ଆସୁଛୁ, ଚାଲୁ ସାର୍।
ନମସ୍କାର।
ନମସ୍କାର।
ହଉ, ମୁଁ ବି ଯାଉଛି ଲୋ ମା, ମୋର ଡେରି ହେଉଛି। ଘରେ ସବୁ କ'ଣ କଲେ ମୁଁ ଯାଇ ଦେଖେ। ସବୁ କାମ ତ ମୋତେ ଦେଖିବାକୁ ପଡ଼ିବ ନା। ହଉ ମା, ମୁଁ ଆସୁଛି। ପୂଜା ଆଗରୁ ଶାଶୁଙ୍କୁ ନେଇକିରି ପହଞ୍ଚିବୁ, ମୋଟେ ଡେରି କରିବୁନି। ପ୍ରକାଶ ଭାଇ ଅନେଇକିରି ବସିଥିବେ, ଏବେ ଯାଇଥିଲେ ଭଲ ହେଇଥାନ୍ତା, ତୁ ତ ମନା କରୁଛୁ। ହଉ, ମୁଁ ଆସୁଛି। ହଉ ହଉ ହଉ, ଥା।
ମୁଁ ବି ତମ ସାଙ୍ଗରେ ଯିବି ଗୁଞ୍ଜନ।
ନାଇଁ, ତମର ସେଠିକି ଯିବା କିଛି ଦରକାର ନାହିଁ।
ଦରକାର ନାହିଁ ମାନେ? ମୁଁ ବି ତମ ଘରର ବନ୍ଧୁ, ତମର ବଡ଼ ଯା ଏ ଘରର ବଡ଼ ବୋହୂ। ଗୁଞ୍ଜନ, ତମ ବାପା ଯେତେବେଳେ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି, ମୁଁ ଆଉ ଶ୍ୟାମ ଯିବୁନି କେମିତି? ଆମେ ନଗଲେ ତମ ବାପା ମନ ଦୁଃଖ କରିବେନି?
ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି ମାନେ ସମସ୍ତେ ଯିବେ ତାର କିଛି ମାନେ ନାହିଁ। ତା ଛଡ଼ା ବାବା ଆଉ ଉଷାଦି ବି ଯାଉନାହାନ୍ତି।
ସେମାନେ ଯିବାକୁ ଚାହୁଁନାହାନ୍ତି କାହିଁକି ନା ସେମାନଙ୍କର ପ୍ରୋବ୍ଲେମ୍ ଅଛି। ଉଷା ଯିବେନି କାହିଁକି ନା ସେ ପ୍ରେଗନେଣ୍ଟ ଅଛନ୍ତି, ଆଉ ବାବା ତାଙ୍କୁ ଜଗିକି ରହିବେ, ସେଥିପାଇଁ ସେ ବି ଯାଇପାରିବେନି। ହେଲେ ଗୁଞ୍ଜନ, ମୋର କ'ଣ ପ୍ରୋବ୍ଲେମ୍ ଅଛି?
ଗୁଞ୍ଜନ ମାକୁ ଗୋଟେ ଶିକ୍ଷା ଦେବା ପାଇଁ ଏ ଚଣ୍ଡୀକୁ ସାଙ୍ଗରେ ନେଇଯିବା ଭଲ। ଇଏ ସେଠିକି ଗଲେ ନିଶ୍ଚୟ କିଛି ତାଣ୍ଡବ କରିବ, ଆଉ ମୁଁ ଚାହୁଁଛି ସେଇଟା ହଉ।
ତମେ କାହିଁକି ଯିବନି, କାହିଁକି ତମକୁ ମୁଁ ମନା କରୁଛି, ତାର କାରଣ ତମକୁ ଜଣାଇବା କିଛି ଦରକାର ନାହିଁ। ତମେ ଯିବନି ବାସ୍। ତମେ କାହିଁକି ଯିବନି, ମୁଁ ତମକୁ ଯିବାକୁ କାହିଁକି ମନା କରୁଛି, ତାର କାରଣ ତମକୁ ଜଣାଇବା କିଛି ଦରକାର ନାହିଁ। ତମେ ଆମ ଘରକୁ ଯିବନି ବାସ୍।
ସିଏ ଆମ ସାଙ୍ଗରେ ଯିବ।
ତମେ ଆମ ଘରକୁ ଯିବନି ବାସ୍।
ସିଏ ଆମ ସାଙ୍ଗରେ ଯିବ।
ବି ଯାଏ ସେଠି ଗୋଟେ କିଛି ତାମସା କରେ।
ସେଇଥିପାଇଁ ତ ମୁଁ ନବାକୁ କହୁଛି। କିଛି ନହେଲେ ସେଇଠି ସେ ଆଖି ସାମ୍ନାରେ ତ ରହିବ। କାବ୍ୟା, ଯିବା ପାଇଁ ରେଡି ହେଇଯା।
Thanks ଶାଶୁମା।
ରାଣୀ, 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 ତୁ ଏଠିକା କଥା ଦେଖୁଥା, ମୁଁ ଯାଇ ରଞ୍ଜନାକୁ ବୁଝାସୁଝା କରି ନେଇ ଆସୁଛି, ହେଲା?
ଅପା, ଅପା, ଦେଖୁନ, ଏଇନା ଘରେ ପୂଜା ହବ, ନନା ଆସିବେ, ଅପା କୁଆଡେ ଗଲେ?
ରଞ୍ଜନା ହଉଛି ତା ଜନ୍ମ କଲା ଝିଅ। ଏ ସାବତ ଝିଅ ପାଇଁ ପୂଜାରେ ବସି କ'ଣ ନିଜ ଝିଅ ମନ କଷ୍ଟ କରେଇବ?
ବୋଉ, ରଞ୍ଜନା କଣ କାଲି ଡାକ୍ତର କତିକି ଯାଇଥିଲେ ହେଇନଥାନ୍ତା? ଆଜି ପୂଜା ଦିନଟାରେ ତୁଚ୍ଛାଟାରେ ପାଲା ଲଗେଇଛନ୍ତି।
ତତେ କୋଉ ଡାହାଣୀ ମାୟା କରିଛି କେଜାଣି, ମୋ ନାତୁଣୀର ଦୁଃଖ ତତେ ପାଲା ଭଳି ଲାଗୁଛି। କଣ ଯେ କହନ୍ତି ତତେ।
ଓଫ୍, ଧୀରେ କଥା ହୁଅ। ମଉସା ପାଇଁ ଶୋଇଛନ୍ତି, ତାଙ୍କ ନିଦ ଭାଙ୍ଗିଯିବ।
ଆରେ କଣ ହେଲା? କଣ ପାଇଁ ଏତେ ପାଟି?
କିଛି ନାହିଁ ମ, ଆଈ ଆଉ ଅପା ପୂଜା ବିଷୟରେ କଥା ହଉଥିଲେ, ତମେ ଉଠେଇଲ କାହିଁକି? ତମେ ଚାଲ ଚାଲ ଚାଲ।
ଏଇ ପା ରଞ୍ଜିତ ଆସିଲାଣି। ଆରେ ରଞ୍ଜିତ, ତୁ ଆସିଗଲୁ? ଗୁଞ୍ଜନ ତ ଶାଶୁଘର ଲୋକ କୁଆଡ଼େ ଗଲେ? ସେମାନେ ଆସିନାହାନ୍ତି?
ଭାଇ, ସେମାନେ ଆଉ ଟିକେ ପରେ ଆସି ପହଞ୍ଚିଯିବେ।
ଆରେ ପରେ ଆସିବେ କାହିଁକି? ତୁ ତାଙ୍କୁ ସାଙ୍ଗରେ ଧରିକି ଆଣିଲୁନି?
ଭାଇ, ତମେ ନା, ସେମାନେ କ'ଣ ଘରେ ବସିବା ଲୋକ? ସମୁଦିଙ୍କର ବିଜନେସ୍ କାମ, ଜ୍ୱାଇଁଙ୍କର ଡାକ୍ତରଖାନା କାମ, ଶହ ଶହ ରୋଗୀ ଅନେଇ ବସିଛନ୍ତି। ସେ ସବୁ ଆମ ତୁଟାତୁଟି କରିଲେ ସିନା ଆସିବେ। ମୁଁ ଖାଲିଟାରେ ତାଙ୍କୁ କାହିଁ ଜଗିକିରି ବସିଥାନ୍ତି? ଏଠି କାମ ଅଛି ବୋଲି ପଳେଇ ଆସିଲି।
ତୁ ସତ କହୁଛୁ ତ?
ମୋ କଥା ଯଦି ମିଛ ମଣୁଛ, ତମେ ଗୁଞ୍ଜନକୁ ଫୋନ କରି ବୁଝି ନଉନ। ମତେ ବିଶ୍ୱାସ କର ଭାଇ, ପୂଜା ଆଗରୁ ସେମାନେ ଆସି ପହଞ୍ଚିଯିବେ।
ମଉସା, ଚାଲ ବିଶ୍ରାମ ନେବ, ଆସ ଆସ।
ରାଣୀ, ମମତାକୁ ଟିକେ ମୋ ରୁମକୁ ପଠେଇଦବୁ।
ହଁ ହଁ।
ରଞ୍ଜନା।
Mom, thank you mom, love you so much.
ତୁ ରାଗିକି ଚାଲି ଆସିଲୁ, ମୁଁ ଆଉ କ'ଣ ଧୈର୍ଯ୍ୟ ଧରି ରହିପାରିଥାନ୍ତି? କିନ୍ତୁ ମା, ମୋ କଥା ଟିକେ ରହ। ଚାଲ, କାଲି ଆସି ଡକ୍ଟରଙ୍କୁ ଦେଖେଇବା।
ଓ, ତାହେଲେ ତୁ ମତେ ହେଲ୍ପ କରିବାକୁ ଆସିନୁ? ଆସିଛୁ ମତେ ସାଙ୍ଗରେ ନେଇ ତୋ ପ୍ରିୟ ଝିଅ ଗୁଞ୍ଜନ ପାଇଁ ପୂଜା କରିବୁ?
ମୋ ଅବସ୍ଥା ଟିକେ ବୁଝିବାକୁ ଚେଷ୍ଟା କରମା।
ମୋର କିଛି ବି ବୁଝିବାର ନାହିଁ। ମୁଁ ଆଜି ଟ୍ରିଟମେଣ୍ଟ ଆରମ୍ଭ କରିବି ମାନେ ଆଜି ହିଁ କରିବି। ତୋର ଯଦି ଇଚ୍ଛା ମୋ ସାଙ୍ଗରେ ରହିବାକୁ ତାହେଲେ ରହ, ନହେଲେ ଚାଲିଯା।
ହେ ଭଗବାନ, ଏ ପିଲା ତ କିଛି ବି ବୁଝିବା ଅବସ୍ଥାରେ ନାହିଁ। ମୁଁ ଏବେ କ'ଣ କରିବି?
ମ୍ୟାଡ଼ାମ୍, ଆପଣ ଭିତରକୁ ଚାଲନ୍ତୁ, କିଛି ଟେଷ୍ଟ କରିବାର ଅଛି।
ସିଷ୍ଟର, ରଞ୍ଜନାର ଟ୍ରିଟମେଣ୍ଟ ଆଜି ନ କରି କାଲି କଲେ କ'ଣ କିଛି ବିଶେଷ ଅସୁବିଧା ହେବ?
ନାଇଁ, କିଛି ଅସୁବିଧା ନାହିଁ, କାଲି ବି କରିପାରିବେ।
ଏବେ ରଞ୍ଜନାର ଟେଷ୍ଟ ପାଇଁ କେତେ ଟାଇମ୍ ଲାଗିବ? ଟିକେ ଜଲ୍ଦି ସରିଯିବନି?
ନା, ଟାଇମ୍ ତ ଲାଗିବ।
ତମେ ମୋତେ ଟିକେ ସାହାଯ୍ୟ କରନ୍ତନି?
କ'ଣ କୁହନ୍ତୁ?
ପ୍ରକୃତରେ ଆଜି ଆମ ଘରେ ଗୋଟେ ପୂଜା ଅଛି। ଆମେ ଆମ ବନ୍ଧୁବାନ୍ଧବଙ୍କୁ ବି ସେଠି ନିମନ୍ତ୍ରଣ କରିଛୁ।
ମୁଁ ରଞ୍ଜନା ସେଠି ନ ରହିଲେ କଥାଟା ଅସୁନ୍ଦର ହେବ। ମୁଁ ରଞ୍ଜନାକୁ କାଲି ଟ୍ରିଟମେଣ୍ଟ କରିବା କଥା କହୁଥିଲି, କିନ୍ତୁ ସେ ଜିଦ୍ ଧରିଛି ଡକ୍ଟର ଟାଇମ୍ ଦେଇଛନ୍ତି ମାନେ ସେ ଆଜି କରିବ। ମୁଁ କ'ଣ କହୁଥିଲି କି ସିଷ୍ଟର, ତମେ ଆଜି ଟିକେ ବାହାନା କରି ତାକୁ ଆଜି ଶୀଘ୍ର ପଠାଇ ଦିଅନ୍ତ ଆଉ ଆମେ କାଲି ପୁଣି ଆସନ୍ତୁ, ତାହେଲେ ଆମ ଘରର ପୂଜା ସୁରୁଖୁରୁରେ ହେଇପାରନ୍ତା।
କିନ୍ତୁ ସେ ତ ଭିତରକୁ ଗଲେଣି।
ଦୟାକରି ସିଷ୍ଟର, ତମେ ମୋର ଏତିକି ଉପକାର କଲେ ଭଗବାନ ତମର ମଙ୍ଗଳ କରିବେ। କିଛି ବି ଗୋଟେ ଉପାୟ କରି ତାକୁ ଟିକେ ଶୀଘ୍ର ଘରକୁ ପଠାଇ ଦିଅ।
ଠିକ୍ ଅଛି, ମୁଁ ଟ୍ରାଏ କରି ଦେଖୁଛି।
ଓ, ଚା କରିବାକୁ ଘଣ୍ଟା ଲାଗୁଛି। ଆରେ ମୁଣ୍ଡରୁ ବୁଦ୍ଧି ଖର୍ଚ୍ଚ କରି କରି ସବୁ ରସ ଗୁଡାକ ମୋ ନିଗିଡ଼ି ଗଲାଣି, ୟା ମୁଣ୍ଡରେ ଟିକେ ବି ଚିନ୍ତା ନାହିଁ।
କାଇଁ ଗୋଟେ ସେମିତି ହଉଛ? ଚା ବନଉଛି, ନିଅ। କାହାର କହୁଛି ତାଙ୍କର ଖାଲି ଚା ଚା। ବୋଉ ନିଅ।
ଅପା, ମାଉସା ମାଉସୀ ଡାକୁଛନ୍ତି, କାନ୍ ସେ?
ମଲା ଯା, ଏବେ ମୁଁ ଅପାଙ୍କୁ କୋଉଠୁ ଆଣିବି? ହେଇଲୋ, ଭାଇ ତ ମତେ ବ୍ରହ୍ମାଣ୍ଡରେ ରଖାଇ ଦେବେନି।
କାଇଁ, କ'ଣ ହେଇଛି?
ଇରେ, ରଞ୍ଜନା ଆଜି ଆଇଥିଲେ ଅପାଙ୍କୁ ନେଇକି ଡାକ୍ତର ପାଖକୁ ଯିବା ପାଇଁ, ହେଲେ ଘରେ ପୂଜା ଅଛି ବୋଲି ଅପା ମନା କଲେ ଯାଇପାରିବେନି। ରଞ୍ଜନା ତ ଏ କଥାରେ ରାଗିକିରି ଦୁଲୁ ଦୁଲୁ ହେଇକିରି ଚାଲିଗଲେ। ଆଉ ଅପା ବା ତାଙ୍କ ପଛରେ ପଛେ ଯାଇଛନ୍ତି ତାଙ୍କୁ ବୁଝେଇବାକୁ।
ଏ ରଞ୍ଜନା ସବୁ ଗଣ୍ଡଗୋଳ କରିଦବ।
ଆରେ ଅପା ବି ସେମିତି, ପୂଜା ଛାଡ଼ି ସେ ଯାଉଥିଲା କାହିଁକି? ଆଉ ଟିକେ ପରେ ସମୁଦ୍ରଣୀ ଆସି ପହଞ୍ଚିବ। ସିଏ ଆସିଲା ବେଳକୁ ଯଦି ଅପା ଘରେ ନଥିବ, ତାହେଲେ ସେ ଭାବିବେ ଅପା ଜାଣି ଶୁଣିକିରି ବାହାରକୁ ଚାଲି ଯାଇଛି। ନାଇଁ ନାଇଁ, ମହାଗଣ୍ଡଗୋଳ ହେଇଯିବ। ମୁଁ ଯାଉଛି, ସେ ଦି ଜଣଙ୍କୁ ଡାକିକିରି ଆଣିବି।
ନାଇଁ ନାଇଁ, ତମେ ଯାଅନା। ସମେତେ ଏମିତି ଚାଲିଗଲେ ଘରେ କିଏ ରହିବ? ଆଉ ତା ଛଡ଼ା ରଞ୍ଜନା ଯେମିତି ରାଗିକି ଯାଇଛନ୍ତି ନା, ତାଙ୍କ ପଛେ ପଛେ ସମିତି ଯାଇକି ଡାକିଲେ ବି ସିଏ ଆସିଲା ଭଳିଆ ମତେ ନାଗୁନାହାନ୍ତି।
ଏ ରାଣୀ ଠିକ କହୁଛି, ତୁ ଆମର ଯା ନା।
ଏ ତମେ ଗୋଟେ କାମ କରୁନ, ଅପାଙ୍କୁ ଫୋନ କରି କହୁନ ଶୀଘ୍ର ଆସିବେ ବୋଲି।
ଏଥିରେ ଏ ଫୋନଟା ବି ଲାଗୁନି। ଅଡୁଆ ସୂତାଟାକୁ ସଜାଡ଼ିଲା ବେଳକୁ ଏ ରଞ୍ଜନା ପୁଣି ତାକୁ ଅଡୁଆ କରିଦେଲା। ତୁ ଯିବାକୁ ଛାଡୁନୁ, ସିଆଡ଼େ ଫୋନ ଲାଗୁନି। ଯଦି ସମୁଦୁଣୀ ଆସି ପହଞ୍ଚି ଯାଆନ୍ତି?
ସେପଟେ ମାଉସୀ ମୋତେ ବସେଇ ଉଠେଇ ଦେଉନାହାନ୍ତି। ମାଉସୀକି ଡାକ, ମାଉସୀକି ଡାକ, ମାଉସୀକି ଡାକ। ମୁଁ ତାଙ୍କୁ ବାହାନା କରି କହିଲି ମାଉସୀ କାମରେ ବ୍ୟସ୍ତ ଅଛନ୍ତି। ହେଲେ କେତେ ସମୟ ଏମିତି ବାହାନା କରିହେବ ଯେ? ମଉସା ଯଦି ନିଜେ ଆସି ମାଉସୀ ଖୋଜନ୍ତି ତାହେଲେ କି ଉତ୍ତର ଦେବା?
କ'ଣ ଏମିତି ଦେଖୁଛ ଯେ?
ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
Thanks for the compliment.
ଖାଲି thanks କହିଦେଲେ ଚଳିବନି।
ତାହେଲେ?
ସବୁ କଥା କ'ଣ ତମକୁ ଏମିତି ଖୋଲିକି କହିବାକୁ ପଡ଼ିବ?
ତମେ ଆଜିକାଲି ବହୁତ ବଦମାସ ହେଇଗଲଣି। ଟାଇମ୍ ଦେଖୁନ, ସିଚୁଏସନ୍ ଦେଖୁନ, ଡିମାଣ୍ଡ କରିଦଉଛ।
ଓ ହ୍ୟାଲୋ, ଗୋଟେ କିସ୍ ଦେବା ପାଇଁ ଏତେ ଭାव କ'ଣ ଖାଉଛ?
ଚୁପ୍ କର। ମା ଯଦି ଏବେ ଶୁଣିବେ ନା, ତମ କ୍ଲାସ୍ ଆରମ୍ଭ କରିଦେବେ। ତା ଛଡ଼ା ଆମେ ପୂଜାକୁ ବାହାରିଛେ, ସେଥିପାଇଁ ଏସବୁ ମୋହମାୟା ମନରୁ କାଢ଼ି ଈଶ୍ୱରଙ୍କ ପାଖରେ ମନ ଲଗାଅ, ମନରେ ଭକ୍ତି ଆଣ। ଏବେ ଶୀଘ୍ର ଯାଇକି ଫ୍ରେଶ୍ ହେଇଯାଅ।
କ'ଣ ୟାର, ଯଦି ଏମିତି ସବୁବେଳେ ଭଗେଇବ ନା, ସତ କହୁଛି ମୁଁ ଗୁରୁଜୀଙ୍କ ଆଶ୍ରମକୁ ଚାଲିଯିବି।
ଏ ଇମୋସନାଲ ମେଲୋଡ୍ରାମା ମୋ ପାଖେ ଚଳିବନି। ଯାଅ, ଜଲ୍ଦି ଯାଇ ରେଡି ହେଇଯାଅ।
ଓକେ ବାବା, ମୁଁ ଯାଉଛି।
ଶୁଣ, ଆଚ୍ଛା, ଆମେ ଯଦି ସବୁ ଚାଲିଯିବା ତାହେଲେ ଉଷା ଦିଙ୍କୁ କିଏ ଆଣିବ?
Don't worry my dear, ମୁଁ ଏ ବିଷୟରେ ବାବାଙ୍କ ସହିତ କଥା ହେଇଯାଇଛି। ବାବା ଘରକୁ ଆସିଲା ବେଳକୁ ଉଷାକୁ ଅଫିସରୁ ନେଇ ଆସିବେ।
ଓକେ।
ଆଚ୍ଛା, ଏବେ ମୁଁ ଯାଇପାରିବି? ଆଚ୍ଛା, ଯିବା ଆଗରୁ।
ମନା କଲି ନା, କିସ୍ ଫିସ୍ କିଛି ମିଳିବାର ନାହିଁ।
ଆରେ ଦେଖ, ମୁଁ ତ ଟାୱେଲ ବିଷୟରେ ପଚାରିବାକୁ ଯାଉଥିଲି। ହଁ, କିନ୍ତୁ ତମ ମନ ସେ କିସ୍ଟି ଯାଇ ଲାଖିଛି। ଦେଖ ଗୁଞ୍ଜନ, ଆମେ ଠାକୁର ପୂଜା କରିବା ପାଇଁ ଯାଉଛେ, ମନରେ ଟିକେ ଭକ୍ତିଭାବ ଆଣ, ସେ ରୋମାନ୍ସ ଫୋମାନ୍ସ ସବୁ ଛାଡ଼, ହେଲା?